ଫୁଲକୋବି କୋର୍ମା। ଚାଲନ୍ତୁ ଜାଣିନେବା ଏହାର ଆବଶ୍ୟକୀୟ ଉପକରଣ। ଶୀତ ଦିନରେ ଏହାକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। କିପରି ହୋଇଛି କମେଣ୍ଟ ଦ୍ୱାରା ଚାଲନ୍ତୁ। ଚାଲନ୍ତୁ ପ୍ରସ୍ତୁତ କରିବା ଫୁଲକୋବି କୋର୍ମା। ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ମୁଁ ପ୍ରିୟଙ୍କା, ପ୍ରିନ୍ସେସ୍ ପ୍ରିୟଙ୍କା କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ଗୋଟେ ରେସିପି। ବର୍ତ୍ତମାନ ଶୀତଦିନ ଚାଲିଛି, ଫୁଲକୋବିର ସିଜନ୍ ଚାଲିଛି। ଆମେ ଫୁଲକୋବିରେ ଗୋଟେ ରେସିପି ବନେଇବା, ଫୁଲକୋବି କୋର୍ମା। ସେଥିପାଇଁ ଆବଶ୍ୟକୀୟ ଉପକରଣ ଗୁଡ଼ିକ ହେଲା, ମୁଁ ଗୋଟାଏ ଫୁଲକୋବିକି ଏହିପରି ଭାବରେ କାଟିକି ଧୋଇକି ରଖିଦେଇଛି। ଏହିପରି ଭାବରେ ଆମେ କାଟିବା। ଏଇ ଟାଇପ୍ର କାଟିକି ମୁଁ ରଖିଦେଇଛି। ଆଳୁକୁ ମଧ୍ୟ ଦୁଇଟି ଆଳୁକୁ ଏଇ ଟାଇପ୍ର କାଟିକି ରଖିଦେଇଛି। ଗ୍ରୀନ୍ ମଟରକୁ ଛଡ଼େଇକି ଗୋଟେ ବାଉଲ୍ ନେଇଛି। ଦୁଇଟା ଟମାଟୋକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ଛାଣିବା ପାଇଁ ମୁଁ ତେଲ ନେଇଛି। ମସଲାରେ ମୁଁ ନେଇଛି ପିଆଜ ଗୋଟାଏ, ତିନୋଟି ଶୁଖିଲା ଲଙ୍କା, 12ଟି ରସୁଣ କୋଲା, ଅଦା 1 ଇଞ୍ଚ, ଚିନି ଗୋଟେ ଚାମଚ ନେଇଛି ଏବଂ କାଜୁ 20ଟି କାଜୁକୁ ନେଇଛି, ଚାରୁମଗଜ ଗୋଟାଏ ବଡ଼ ଚାମଚ ନେଇଛି, ନଡ଼ିଆ ଫାଳେ ନଡ଼ିଆକୁ କୋରେଇକି ନେଇଛି, ଟେଷ୍ଟ ଅନୁସାରେ ଲୁଣ ନେଇଛି, କରି ପାଉଡ଼ର ଗୋଟେ ଚାମଚ ନେଇଛି, କାଶ୍ମୀର ଲଙ୍କାଗୁଣ୍ଡ ଗୋଟେ ବଡ଼ ଚାମଚ ନେଇଛି, ହଳଦୀ ଗୁଣ୍ଡ ଗୋଟେ ବଡ଼ ଚାମଚ ନେଇଛି, ଗରମ ମସଲା ଗୋଟେ ବଡ଼ ଚାମଚ ନେଇଛି ଏବଂ ଜିରା ମୁଁ ଗୋଟେ ବଡ଼ ଚାମଚ ନେଇଛି, ତିନୋଟି ଗୁଜୁରାତି ନେଇଛି, ତିନୋଟି ଲବଙ୍ଗ ନେଇଛି ଏବଂ ଡାଲଚିନି ଖଣ୍ଡ ଦୁଇଟି ନେଇଛି। ଏହାକୁ ପ୍ରସ୍ତୁତ କରିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲରେ ନୂଆ ହୋଇଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ହୋଇଯିବ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ପ୍ରଥମେ ଦେଖିପାରିବେ। ଭିଡ଼ିଓଟିକି ସ୍କିପ୍ ନ କରି ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ମୁଁ ଯେଉଁଭଳି ପ୍ରୋସେସ୍ରେ ବନାଉଛି, ଆପଣମାନେ ମଧ୍ୟ ସେଇଭଳି ପ୍ରୋସେସ୍ରେ ବନେଇଲେ ଏଇ ଫୁଲକୋବି କୋର୍ମାଟି ବହୁତ ଟେଷ୍ଟ ଲାଗିବ। ଏକ ଭିନ୍ନ ଶୈଳୀରେ, ଅଲଗା ପ୍ରକାରରେ ମୁଁ ବନେଇବି। ଚାଲନ୍ତୁ ଦେଖିନେବା। ପ୍ରଥମେ ଗ୍ୟାସ୍ ଅନ୍ କରି ମୁଁ କରେଇକି ବସେଇ ଦେଇଛି। କରେଇଟି ମଧ୍ୟ ଭଲ ଭାବରେ ଗରମ ହୋଇଯାଇଛି। ଆମେ ସେଥିରେ ପ୍ରଥମେ ଗୋଟାଏ ଚାମଚ ତେଲ ଦେଇଦେବା। ବେଶୀ ନୁହଁ, ବର୍ତ୍ତମାନ ଗୋଟାଏ ଚାମଚ ତେଲ ଦେଇଦେବା ଏବଂ ତେଲଟି ଗରମ ହୋଇଗଲା ପରେ ଏ ଶୁଖିଲା ଲଙ୍କା ପକାଇଦେବା, ଅଦା ପକାଇଦେବା, ରସୁଣ ପକାଇଦେବା ଏବଂ ପିଆଜକୁ ପକେଇକି ଭଲ ଭାବରେ ଭାଜିଦେବା। ଏଗୁଡ଼ିକ ଅଧା ଭାଜି ହେଇଗଲା ପରେ ଆମେ ଜିରାକୁ ପକେଇକି ଆଧରେ ଆଉ ଟିକେ ଭାଜିଦେବା। ଭଲକିରି ପୁରା ଭାଜିଦେବା। ଇଏ ଭଲ ଭାବରେ ଭାଜି ହୋଇଯାଇଛି। ଆକୁ ଆମେ ଗୋଟେ ବାଉଲକୁ ବାହାର କରିଦେବା ଏବଂ ଥଣ୍ଡା କରିଦେବା, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ମୁଁ ତାକୁ ଗୋଟେ ବାଉଲକୁ ବାହାର କରିଦେଲି। ଥଣ୍ଡା କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି ଏବଂ ସେମ୍ କରେଇରେ ଆଉ ଗୋଟେ ଚାମଚ ତେଲ ପକାଇବା। ତେଲଟି ଗରମ ହୋଇଗଲା ପରେ କାଜୁ ଏବଂ ଚାରୁମଗଜକୁ ପକାଇବା। କାଜୁ, ଚାରୁମଗଜ ଏବଂ ନଡ଼ିଆକୁ ପକେଇକି ଆକୁ ମଧ୍ୟ ଆମେ ଭଲ ଭାବରେ ଟିକେ ଭାଜିଦେବା। ଆକୁ ଟିକେ ଏପଟ ସେପଟ କରି ଭଲ ଭାବରେ ଆମେ ଭାଜିଦେବା। ଇଏ ମଧ୍ୟ ଭାଜି ହେଇଯାଇଛି। ଆକୁ ମୁଁ ଗୋଟେ ବାଉଲକୁ ବାହାର କରିଦେଉଛି। ସେଗୁଡ଼ିକ ମଧ୍ୟ ମୁଁ ଗୋଟେ ବାଉଲକୁ କାଢ଼ି ଦେଇଛି। ଆକୁ ମଧ୍ୟ ଥଣ୍ଡା ହେଲା ପରେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ସେମ୍ କରେଇ ବସେଇ ଦେଇଛି ଏବଂ କରେଇରେ ମୁଁ ତେଲ ଟିକେ ପକେଇଦେବି। ତେଲ ଟିକେ ଗରମ ହେବା ଯାଏଁ ଛାଡ଼ିଦେବି। ତେଲଟି ଭଲ ଭାବରେ ଗରମ ହୋଇଯାଇଛି। ମୁଁ କୋବି ଗୁଡ଼ିକ ପକେଇକି ଛାଣିଦେବି। ଆପଣ କୋବିକୁ ହାଲକା ଫ୍ରାଏ ମଧ୍ୟ କରିପାରିବେ, କିନ୍ତୁ ଏପରି ଭାବରେ ଛାଣିଦେବା ଦ୍ୱାରା ଏ କୋର୍ମାର ଟେଷ୍ଟଟି ବଢ଼ିଆ ଲାଗିବ। ଏହିପରି ଭାବରେ କୋବିକୁ ଗୋଲ୍ଡେନ୍ ବ୍ରାଉନ୍ ଯାଏଁ ଆମେ ଛାଣିଦେବା। ଏଇ ଟାଇପ୍ର ଆକୁ କାଢ଼ିଦେବା। କୋବିକୁ ମୁଁ କାଢ଼ିଦେଲି। ଏଇପରି ଟାଇପ୍ର ଗୋଲ୍ଡେନ୍ ବ୍ରାଉନ୍ ହେଇଛି, ତାକୁ ମୁଁ କାଢ଼ିଦେଲି। ସେଇ ତେଲରେ ମୁଁ ଆଳୁକୁ ପକେଇକି ଛାଣିଦେବି। ଆଳୁକୁ ମଧ୍ୟ ସେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଆମେ ତାକୁ ଛାଣିଦେବା। ମୁଁ ସବୁ କୋବି ଛାଣି ଦେଇଛି ଏବଂ ଆଳୁକୁ ପକେଇକି ମଧ୍ୟ ସେହିପରି ଭାବରେ ଗୋଲ୍ଡେନ୍ ବ୍ରାଉନ୍ ଯାଏଁ ଛାଣିଦେବା। ଆଳୁଟି ମଧ୍ୟ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହୋଇଯାଇଛି, ତାକୁ ମଧ୍ୟ ମୁଁ କାଢ଼ି ଦେଉଛି। ସବୁ ଫୁଲକୋବି ଆଳୁକୁ ମୁଁ ଛାଣି ଦେଇଛି। ଏହିପରି ଭାବରେ ଗୋଲ୍ଡେନ୍ ବ୍ରାଉନ୍ କରିକି ଆଳୁକୁ ଫୁଲକୋବି କାଟିକି ରଖିଦେଇଛି, ଛାଣିକି ରଖିଦେଇଛି। ବର୍ତ୍ତମାନ ତେଲ ଅଛି, ସେଇ ତେଲରେ ଆମେ ଆଉ ବାହାର କରିବାନି, ସେଇ ତେଲରେ ଡାଲଚିନି ପକାଇଦେବା, ଲବଙ୍ଗ ଏବଂ ଗୁଜୁରାତିକି ଏହିପରି ଟାଇପ୍ର ଖୋଲିକିରି ପକାଇଦେବା। ମଟରକୁ ମୁଁ ଆଉ ଛାଣିଲିନି, ମଟରକୁ ଛାଣିବେନି, ସେଇପରି ଟାଇପ୍ର ପକାଇଦେବେ। ଆକୁ ପକାଇ ସାରିଲା ପରେ ଅଦା, ରସୁଣ, ପିଆଜ, ଜିରାକୁ ଏବଂ ଶୁଖିଲା ଲଙ୍କାକୁ ଯେଉଁ ଭାଜିଥିଲି, ଭାଜିକି ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଥିଲି, ତାକୁ ଆମେ ଆଡ଼୍ କରିଦେବା। ଏଇଥିରେ ଆପଣ ଭାଜିକି ଗ୍ରାଇଣ୍ଡିଙ୍ଗ କରିବେ ମସଲା ଟିକେ ବଢ଼ିଆ ହେବ। ପକେଇକି ତାକୁ ଆମେ ଭଲ ଭାବରେ ଭାଜିଦେବା। ମସଲାଟି ଭାଜି ହୋଇଯାଇଛି। ଯେହେତୁ ଆମେ ଭାଜିକି ପିଆଜ, ରସୁଣ, ଅଦାକୁ ଭାଜିକି ବାଟିଥିଲେ, ଏଇଟା ଅଳ୍ପ ଭଜା ହେବା ଦରକାର। ଇଏ ଭାଜି ହେଇଯାଇଛି ଏବଂ ସେଥିରେ ଟମାଟୋକୁ ଯେଉଁ ପେଷ୍ଟ କରିକି ରଖିଥିଲି, ଗ୍ରାଇଣ୍ଡିଙ୍ଗ କରିକି ଟମାଟୋ ପ୍ୟୁରିକି ପକେଇକି ଆକୁ ମଧ୍ୟ ଟିକେ ଭଲ ଭାବରେ ଆମେ ଭାଜିଦେବା। ଟମାଟୋ ପକେଇକି ମଧ୍ୟ କିଛି ସମୟ ମୁଁ ଭାଜି ଦେଇଛି। ରଖିଥିବା ସବୁ ମସଲା ଗୁଣ୍ଡକୁ ଆଧିରେ ପକେଇଦେବା। ଲୁଣ, ହଳଦୀ, କାଶ୍ମୀର ଲଙ୍କା ଗୁଣ୍ଡ, ଗରମ ମସଲା ଏବଂ କରି ପାଉଡ଼ରକୁ ସବୁ ପକେଇଦେବା। ଏକାଥରେ ଆମେ ପକେଇଦେବା। ପକେଇଦେଇ ଆକୁ ମଧ୍ୟ କିଛି ସମୟ ଭଲ ଭାବରେ ଭାଜିଦେବା। ମସଲାଟି ଭଲ ଭାବରେ ପୁରା ଭାଜି ହେଇଯାଇଛି। ଆମେ ସେଥିରେ ରଖିଥିବା ଗ୍ରୀନ୍ ମଟରକୁ ପକେଇଦେବା। ଗ୍ରୀନ୍ ମଟରକୁ ପକାଇ ସାରିଲା ବେଳେ ୟାକୁ ଭଲ ଭାବରେ କଷିଦେବା। ସେଥିରେ ଏବେ ଚିନି ଆମେ ପକାଇଦେବା। ନିହାତି ଏଥିରେ କୋର୍ମାରେ ଚିନି ଟିକେ ଗୋଟେ ଚାମଚ ପକାଇବେ, ଦେଖିବେ ଏହାର ଟେଷ୍ଟଟି କିପରି ଆସୁଛି କହିବେ। ଗ୍ରୀନ୍ ମଟରକୁ ପକାଇକି ଆମେ କିଛି ସମୟ କଷିଦେବା। ଯେହେତୁ ଗ୍ରୀନ୍ ମଟର ଛଣା ହେଇନି, ଗ୍ରୀନ୍ ମଟରକୁ ଛାଣିବେନି, ଏହିପରି ଭାବରେ ପକାଇକି କିଛି ସମୟ କଷିଦେବେ। ବର୍ତ୍ତମାନ ମଟରଟି ଭଲ ଭାବରେ ହୋଇଯାଇଛି। ଆମେ କୋବି ଏବଂ ଆଳୁକୁ ତା ଦେହରେ ପକାଇଦେବା। ଆଳୁକୁ ପକାଇକି ଆକୁ ମଧ୍ୟ ଆମେ 2 ମିନିଟ୍ ଖଣ୍ଡେ ଭଲ ଭାବରେ କଷିଦେବା। କୋବି ଏବଂ ଆଳୁ ମଟର ଭଲ ଭାବରେ କଷି ହେଇଗଲା। ଆମେ କାଜୁ, ଚାରୁମଗଜ, ନଡ଼ିଆର ଭାଜିକି ମୁଁ ଭାଜିକି ରଖିଥିଲି ଏବଂ ତାକୁ ମୁଁ ପେଷ୍ଟ କଲି, ତାକୁ ଆମେ ପକାଇଦେବା। ତାକୁ ମଧ୍ୟ ପକାଇକି ଆମେ ଭଲ ଭାବରେ କଷିଦେବା। ଇଏ ଭଲ ଭାବରେ ତାକୁ ମୁଁ କଷି ଦେଇଛି। ଏଥିରେ ଆମେ ଟିକେ ପାଣି ଆଡ଼୍ କରିଦେବା। ମୁଁ ବାଉଲକୁ ଧୋଇକି ସେ ପାଣି ଗୁଡ଼ା ଥିଲା, ମୁଁ ସେଗୁଡ଼ାକୁ ଆଡ଼୍ କରିଦେଉଛି। ବେଶୀ ପାଣି ଦେବେନି, ଅଳ୍ପ ପାଣି ଦେବେ। ଆକୁ ଆମେ ଟିକେ ଫୁଟିବା ଯାଏଁ ଛାଡ଼ିଦେବା। ଭଲ ଭାବରେ ତାକୁ ମୁଁ ପାଣି ଦେଇଥିଲି, ପାଣି ଗୁଡ଼ିକ ମଧ୍ୟ ମୁଁ ଭଲ ଭାବରେ ତାକୁ ଶୁଖେଇଦେଲି। ଏଇପରି ଭାବରେ ରଖିବେ, ବେଶୀ ପାଣି ରଖିବେନି, ଏଇପରି ଟାଇପ୍ର ରଖିବେ, ତାର ଟେଷ୍ଟଟି ବଢ଼ିଆ ଲାଗିବ। ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ଫୁଲକୋବିର କୋର୍ମା। ମୁଁ ଆକୁ ଗୋଟେ ବାଉଲକୁ ସର୍ଭ କରି ଆପଣମାନଙ୍କୁ ଦେଖେଇ ଦେଉଛି। ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ଫୁଲକୋବି କୋର୍ମା। ମୁଁ ତାକୁ ବାଉଲକୁ ସର୍ଭ କରି ରଖିଦେଇଛି। ଆପଣମାନେ ମଧ୍ୟ ମୁଁ ଯେଉଁଭଳି ପ୍ରୋସେସ୍ରେ ବନେଇଲି ସେଇଭଳି ପ୍ରୋସେସ୍ରେ ବନାନ୍ତୁ। ଭିଡ଼ିଓକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ ଏବଂ ସେମ୍ ପ୍ରୋସେସ୍ରେ ବନାନ୍ତୁ। ଫୁଲକୋବି କୋର୍ମାଟି ବଢ଼ିଆ ଲାଗିବ। ଆପଣ ଆକୁ ରୁଟି, ଭାତ, ପରଟା, ପୁରୀ ସହିତ ଖାଇପାରିବେ। ଏହାକୁ ଆପଣ ଥରେ ପ୍ରସ୍ତୁତ କରନ୍ତୁ, କିପରି ହୋଇଛି କମେଣ୍ଟ ଦ୍ୱାରା ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋ ଚ୍ୟାନେଲରେ ନୂଆ ହୋଇଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ହୋଇଯିବ, ଯାହାଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ପ୍ରଥମେ ଦେଖିପାରିବେ। ମୁଁ ରହିଲି Priyanka, Princess Priyanka Kitchen. Bye, thank you for watching, bye.